ବିଶେଷ କରି ନବୀନ ପଟ୍ଟନାୟକ ତାଙ୍କର ଏଇ 23 ବର୍ଷ ଶାସନ ଭିତରେ ସେମାନେ ମହିଳାମାନଙ୍କୁ କେତେ ସ୍ୱାବଲମ୍ବୀ କରିଛନ୍ତି, ତାହା ଗୋଟେ ଅନୁଧ୍ୟାନର ବିଷୟ। ମୁଁ କହିବି ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରୁ ଏ ଯେଉଁ ମହିଳାମାନଙ୍କର ସ୍ୱାବଲମ୍ବୀ ପାଇଁ ଯୋଜନା ହେଇ ଆସିଛି। ବିଶେଷ କରି ନବୀନ ପଟ୍ଟନାୟକ ତାଙ୍କର ଏଇ 23 ବର୍ଷ ଶାସନ ଭିତରେ ସେମାନେ ମହିଳାମାନଙ୍କୁ କେତେ ସ୍ୱାବଲମ୍ବୀ କରିଛନ୍ତି, ତାହା ଗୋଟେ ଅନୁଧ୍ୟାନର ବିଷୟ। ମୁଁ କହିବି ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଭଳି କିଛି ବିଶେଷ ଯୋଜନା ନାହିଁ। କେବଳ ବ୍ୟାଙ୍କରୁ ନାବାର୍ଡ଼ ମାଧ୍ୟମରେ କୋଟି କୋଟି ଟଙ୍କା ଋଣ ଆଣି ତାକୁ ହଡ଼ପ କରିବା ଏ ମିଶନ ଶକ୍ତିର ଗୋଟେ ଉଦ୍ଦେଶ୍ୟ ପାଲଟିଛି। ଏ କ୍ଷେତ୍ରରେ ସରକାର ଯଦି ସାବଧାନ ନ ରହିବେ, ତାହେଲେ ଆଗକୁ ବଡ଼ ବିପଦ ମଧ୍ୟ ଦେଖାଯିବ। କୋଟି କୋଟି ଟଙ୍କାର ବ୍ୟାଙ୍କ ଋଣ ସେଗୁଡ଼ା ସବୁ NPA ହେବ। ଯେ ମିଶନ ଶକ୍ତି ଯଦି ରୋଜଗାର ନ କରିବେ,
ସୁଧ ଛାଡ଼ କରିବେ, ସୁଧ ଛାଡ଼ କରିବେ ମୂଳ।
ନାଇଁ, ଜମା ସେ ସୁଧ ଫୁଦ ଛାଡ଼ କରିବେ ସେ ତ ଅଲଗା କଥା। ସେଥିରେ ନାବାର୍ଡ଼ ପକ୍ଷରୁ ଗୋଟେ ସବସିଡ଼ି ବ୍ୟବସ୍ଥା ଅଛି। ଇଏ କେବଳ ସବସିଡ଼ି ପଇସାଟା ଖାଉଛନ୍ତି। ତେଣୁ ମହିଳାମାନଙ୍କର ସ୍ୱାବଲମ୍ବୀ ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାଧିତ ହୋଇପାରିନାହିଁ। 2% ମହିଳା SHG ମଧ୍ୟ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିନାହାନ୍ତି। ପ୍ରତିବର୍ଷ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟରେ ମିଶନ ଶକ୍ତି ପାଇଁ ଯାଉଛି ନାବାର୍ଡ଼ ପଇସା, କିନ୍ତୁ ମହିଳାମାନେ ଆଶାନୁରୂପ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି।
ଯେଉଁ ସ୍କୁଟର ଯୋଜନା ବର୍ତ୍ତମାନ କଲେ ଯେ ସୁଧ ଛାଡ଼ ହେବ, ସେମାନେ ସେମାନଙ୍କର ନେଇପାରିବେ, ବିନା ସୁଧରେ ସେମାନେ ଲୋନ୍ ନେଇପାରିବେ ସ୍ୱାବଲମ୍ବୀ ହେବା ପାଇଁ।
ହଁ, ଯେଉଁମାନେ ଦୁର୍ବଳ, ଯେ ରୋଜଗାର କରିବାରେ ଯେଉଁମାନେ ଦୁର୍ବଳ, ଆର୍ଥିକ ହିସାବରେ ଯେଉଁମାନେ ଦୁର୍ବଳ, ଯେଉଁମାନେ ଏ ସମାଜରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ କିଛିଟା ସହାୟତା ଦେବା କଥା। ଏ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ସ୍କୁଟି ଯୋଜନା ସ୍ୱାଗତଯୋଗ୍ୟ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେ ଆର ରେଜଲ୍ଟଟା କ'ଣ ହେବ, ମହିଳାମାନେ ସ୍ୱାବଲମ୍ବୀ ହେବେ କି ନାହିଁ, ଇଏ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ନବୀନ ସରକାର ଗୋଟେ ଧୂଆଁବାଣ ହିଁ କରୁଛନ୍ତି।